ଐତିହ୍ୟ ଗବେଷକ ଶ୍ରୀଯୁକ୍ତ ଅନୀଲ ଧୀର ମଧ୍ୟ ଉପସ୍ଥିତ ଅଛନ୍ତି। ଅନୀଲ ଧୀର, ଇଏ ଯୋଉ ଯୁଦ୍ଧ ସାମଗ୍ରୀ ମିଳିବା, ଜଷ୍ଟିସ ରଥଙ୍କ ଭଳି ଏକ ସୂଚନା, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି ନା ଆପଣ ପୂର୍ବାନୁମାନ ଏବଂ ଆକଳନ କରୁଥିଲେ ଯେ ଏଇ ସବୁ ସାମଗ୍ରୀ ହୁଏତ ମିଳିବ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଅଳଙ୍କାର ମଧ୍ୟ ସାମ୍ନାକୁ ଆସିବ, ଆଉ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ? ଏ ଅନୁମାନ ଏବଂ ପୂର୍ବାନୁମାନ ବା ଆକଳନ ଆପଣ କରୁଥିଲେ?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇଟା କିଛି ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ। ଆଉ ଆଗରୁ ବହୁତ ଜାଗାରେ ମୁଁ ବି ମାନେ ଏମିତି ଯଦି ଗୋଟେ ପ୍ରପର ଇନଭେଣ୍ଟ୍ରି ଯଦି ମନ୍ଦିର ଦେଖନ୍ତୁ, ଆମେ ଯେତେବେଳେ ମନ୍ଦିର ଯାଉ, ଆମେ ଖାଲି ଆମ I ଲେଭେଲଟା ଦେଖୁ, ଯେତିକି ଆମେ ଦେଖିପାରୁ, ଟିକେ ମୁଣ୍ଡ ଟେକିକି ଟିକେ ଉପରେ ଦେଖୁ ଆଜ୍ଞା। ମନ୍ଦିରର ପୁରା ଇଣ୍ଟ୍ରିକେଟି ଉପରୁ ତଳେ ଯାଏ ପ୍ରତି ଇଞ୍ଚ is decorated. Okay, ମୁଁ ଯେମିତି ପୁଣି ଆଗରୁ ବି କହିଥିଲି, ଗୋଟେ ପ୍ରପର ମାନେ ପୁରା ଷ୍ଟଡି ହବା। ଏବେ ଆମର କଣ ହଉଛି, ଖାଲି ରିପେୟାର ଉପରେ ଆମେ ନଜର ଦଉଛୁ, ଯାହା ବି ASI କଲା, କଣ କରିଲା। ଏ ଜିନିଷ ଗୁଡା ଯୋଉ ବାହାରିଛି, ସେଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ। ଆଉ ବି ଜିନିଷ ଥାଇପାରେ, ଏମିତି ବି ଆଉ ମୁଁ ଜାଣିନି, କିନ୍ତୁ ଅଲଗା ବହୁତ ଜାଗା ବି ମନ୍ଦିରରେ ବହୁତ ଜିନିଷ ଏମିତି ଭଙ୍ଗା ପଡିଥିବ, କୋଉଠି ବର୍ଷ ବର୍ଷ ହେଲା ପଡିଥିବ, ତାକୁ ଦେଖିନଥିବେ, କୋଉ ଗୋଟେ କୋଣରେ ପଡିଥିବ। ତାଙ୍କର ଗୋଟେ ମ୍ୟୁଜିୟମ ଅଛି, ତା ଭିତରେ ପ୍ରାୟ କିଛି ନାହିଁ ଆଜ୍ଞା, ଗୋଟେ ପାଥେଟିକ ମ୍ୟୁଜିୟମ, ବୁଝିଲେ।
ଗତକାଲି ଯେତେବେଳେ ଚର୍ଚ୍ଚା ଆଲୋଚନା ହଉଥିଲା, ପର୍ଯ୍ୟାଲୋଚନା ହଉଥିଲା ଗୁପ୍ତ କୋଠରୀ, ଗୁପ୍ତ ସୁଡ଼ଙ୍ଗ ବାବଦରେ, ସେଇ ସମୟରେ ତାକୁ ନେଇକରି ହିଷ୍ଟୋରିକାଲ ଏଭିଡେନ୍ସ ପ୍ରକୃତରେ କଣ କହୁଛି ଶ୍ରୀଯୁକ୍ତ ଧୀର?
ହିଷ୍ଟୋରିକାଲ ଏସବୁ କିମ୍ବଦନ୍ତୀ ଆଜ୍ଞା, ଏମିତି ହିଷ୍ଟୋରିକାଲ ଏଭିଡେନ୍ସ କିଛି ନାହିଁ। କିନ୍ତୁ ଯଦି ବି ଥିଲା, ଆଉ ଯେତେବେଳେ ASI ତା କାମ କରିବ, ସେମାନେ ଆଜ୍ଞା ଆରାମରେ ତାଙ୍କ ଲେସର ହଉ, ଯେମିତି ବି ହଉ, ରିମୋଟ ସେନ୍ସିଂରେ ଯଦି କିଛି ଆଉ କୋଠରୀ ଅଛି, କିଛି ତା ଭିତରେ କ୍ୟାଭିଟି ଅଛି, ଚାମ୍ବର ଅଛି, ସେଟା ବହୁତ ସହଜରେ ସେମାନେ ପାଇଯିବେ। କିନ୍ତୁ ଯୋଉ ଯାଏ ମୁଁ ଜାଣିଛି, ଏଗୁଡା ବହୁତ ଜିନିଷ ଆଜ୍ଞା ଏମିତି ସେଣ୍ଟିମେଣ୍ଟ ସାଙ୍ଗରେ ଆଟାଚ ଅଛି, କହିବା କଥା ନୁହେଁ। କିନ୍ତୁ ବହୁତ କିମ୍ବଦନ୍ତୀ ବି ଅଛି। ଆମେ ସେ ଦେଖୁ ଆମର ବହୁତ ଥର ଏଇ ଯୋଉ ହ୍ୱାଟ୍ସଆପ ଟିଭିରେ ଇଏ ଆସେ ଏମିତି, ଆମର ଇଏ ବାନାଟା ଓଲଟା, ପବନର ଇଏ ଓଲଟା ହୁଏ, ସେଠି ଇଏ ବସେ ନା। ଆମର ଏଇ ଯୋଉ କିଚେନ ଉପରେ ବି କେତେ କଥା ହୁଏ। ଅଲ୍ ସାଇଣ୍ଟିଫିକଲି ବେସ୍ଡ ଆଜ୍ଞା। ସେ ଲୋକ ଗୁଡା ଯେ ପୁରୁଣା ଲୋକ ଥିଲେ, ସେମାନେ ଆମଠୁ ବେଶୀ ସାଇଣ୍ଟିଫିକ ଥିଲେ, ବୁଝିଲେ। There is explanation everything. କିନ୍ତୁ
ରେଗୁଲାର ଇଣ୍ଟରଭାଲରେ ଯଦି ଆମେ ସଂରକ୍ଷଣ କରିକି ରଖିଥାନ୍ତେ, ତାହେଲେ ହୁଏତ କୋଉ ଧାତୁରେ ତିଆରି ହୋଇଛି ଏସବୁ ଜିନିଷକୁ ବା କଳା ପଡିଯିବା ଏସବୁ ଜିନିଷକୁ ଆମେ ଆଭଏଡ କରିପାରିଥାନ୍ତେ।
କଳା ପଡିବାଟା ଗୋଟେ ଅକ୍ସିଡେସନ ହୁଏ ଓଭର the year. ପିତ୍ତଳ ବି କଳା ପଡିବ, ଇଏ ବି କଳା ପଡିବ, ଚାନ୍ଦି କଳା ପଡିବ, ଲୁହା ଯାହା ବି ଥିବ। ସୁନାଟା କେମିତି କିଛି ହୁଏ ନା, ତାକୁ ଆରାମରେ ଟ୍ରିଟ୍ କରିହବ। ସେଟା ଗୋଟେ ବଡ ଜିନିଷ ନୁହେଁ, ତାର ସବୁ ଟ୍ରିଟମେଣ୍ଟ ଅଛି। ସେ ଆମର ଯୋଉ ଇଏ ଥିଲେ, ଯୋଉ ଆମର ମନ୍ଦିରର ସବୁ ସେବାୟତ ଦଇତାପତି ଆଉ ଏଇ ଯୋଉ ମେକଅପ୍, ସେମାନେ ବି ଆଜ୍ଞା ସବୁ ଜାଣିଛନ୍ତି how to preserve all this. ଏତେ ବର୍ଷ ବର୍ଷ ହେଲା ସେ ତାକୁ ପ୍ରିଜର୍ଭ କରି ଆସିଛନ୍ତି। ଏଟା ଭଲ, କିନ୍ତୁ ଜିନିଷ ମିଳିଲା ଆଟଲିଷ୍ଟ ତାକୁ ବି ତାକୁ ଇଏ ଆନାଲାଇଜ କରିଦେବେ ASI ବାଲା, ତାର ଆଣ୍ଟିକ୍ୱିଟି କେତେ ପୁରୁଣା କଣ ଅଛି। ସେମାନେ ଯଦି ଯାଇଛନ୍ତି, ନିଶ୍ଚୟ କହିଦେବେ। ଥିଲେ ତାକୁ ଗୋଟେ ପ୍ରପର ପ୍ଲେସରେ ରଖିବେ। ତାକୁ ବି ଯଦି ଆଗରୁ କେବେ ତାକୁ ନିଆଯାଇନି ତାଲିକାରେ, ଏଗୁଡ଼ା ସବୁ ଜିନିଷ ତାଲିକାରେ ନିଆଯିବା କଥା।
ଧୀର, ଯଦି ଆମେ ଆର୍କିଓଲୋଜିଷ୍ଟ ମାନଙ୍କୁ ଏଇ କାମରେ ନିୟୋଜିତ କରିବା, ତାହେଲେ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ସାମ୍ନାକୁ ଆଣିବା ଯେ କେଉଁ ସମୟର ଏସବୁ ଧାତୁ, କୋଉ ମସିହାର ହେଇଥିବ, କୋଉ ଯୁଗର ହେଇଥିବ।
ଆଜ୍ଞା, ନିଶ୍ଚୟ। ବହୁତ ଦେଖନ୍ତୁ, ମୁଁ ଏବେ ବି କହିବି, ବହୁତ କିଛି ଆମର ମନ୍ଦିର ଆମେ ଭାବୁଛୁ ସେ ରିସର୍ଚ୍ଚ ହେଇନି, ତାକୁ ଡକ୍ୟୁମେଣ୍ଟ ହେଇନି, ଷ୍ଟଡି ହେଇନି। ସେ ନୀଳଚକ୍ରର କନସେପ୍ଟ ଯେ ଆମର ଉପରେ ଅଛି, ସେ କେତେ ଧାତୁର, ଅଷ୍ଟ ଧାତୁ କି କୋଉ ଧାତୁର, ସେଟା ବି ଏଇ ଯାଏଁ ତାକୁ ଆନାଲିସିସ୍, ଏସବୁ କାମ ସିରିୟସଲି କରିବ କୁହା। ଆମେ ଖାଲି ଏମିତି ମୁଁ ଯେମିତି ଆପଣ ଆଗରୁ କହିଥିଲି, ଜଗନ୍ନାଥ ରିସର୍ଚ୍ଚ କେତିକି ହେଇଛି, ଆମେ କଣ ମାନେ ମନ୍ଦିରର ରେକର୍ଡ କେତେ ଅଛି, ଯଦି ଆଜ୍ଞା ତାକୁ ଏସିମିଲେଟ କରିଲେ, ସବୁ ଯୋଉ ବଡ ବଡ ଯାତ୍ରୀ ପଣ୍ଡା ଅଛି, ତାଙ୍କର ରେକର୍ଡ ଅଛି 100, 200, 300, 400 ବର୍ଷର ସେ ଅଛି। ମୁଁ ଯେମିତି କହିଥିଲି, ଏତେ 32,000 ପୋଥି ଅଛି, ତାଳପତ୍ର ପୋଥି ଆମର ଓଡ଼ିଶା ଷ୍ଟେଟ ମ୍ୟୁଜିୟମରେ। ଆମର ଅଲଗା ଜାଗା ରାଜ୍ୟରେ ବି ମୁଁ ଜାଣିଛି କି ଚେନ୍ନାଇ ଆର୍କାଇଭରେ ହଜାର ହଜାର ଓଡ଼ିଆ ପୋଥି ଅଛି, ଚେନ୍ନାଇ ଆର୍କାଇଭରେ, ଗୁଆହାଟୀରେ ଅଛି, କଲିକତା ଆର୍କାଇଭ ଅଛି, ଏସିଆଟିକ ସୋସାଇଟିରେ ଅଛି। ଗୋଟେ ପ୍ରପର ଷ୍ଟଡି କରିକି ଯଦି ଆମେ କହୁଛୁ ଆମ
ଏହା ଏକ ପ୍ରକୃଷ୍ଟ ସମୟ, ଏହା ଉପରେ ଅଧିକ ଗବେଷଣା କରିବାର ସମୟ ଅଛି ଆମ ପାଖରେ।
ହେଲ୍ପ କରିବା, ହଁ।
ଆଚ୍ଛା, ଶ୍ରୀଯୁକ୍ତ ଅନୀଲ ଧୀର, ଆମେ ଯଦି ଏଇ ଯୋଉ ଖଣ୍ଡା, ଯୋଉ ତଲୱାର, ଯୋଉ ଯୁଦ୍ଧ ସାମଗ୍ରୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯୋଉ କଥା ଜଷ୍ଟିସ ରଥ କହୁଛନ୍ତି, ଇଏ କୋଉ ରାଜାଙ୍କ ସମୟର? କାରଣ ରାଜାଙ୍କର ତଲୱାରରେ ପ୍ରାୟତଃ ସିମ୍ବଲ ବା ପ୍ରତୀକ କିଛି ଥାଏ, ସେଥିରୁ ଆମେ ଜାଣିପାରିବା କି ଯେ କୋଉ ସମୟର, କୋଉ ରାଜାଙ୍କର?
ASI ବାଲା ପାଖରେ ବହୁତ ଟେକ୍ନୋଲୋଜି ଅଛି, ସେ କେତେ ପୁରୁଣା ସେ ଆରାମରେ ବାହାର କରିଦେବେ। ତାର ମେଟାଲ କମ୍ପୋଜିସନ ଦେଖିକି, ଏମିତି ବି ଏଜିଂ ଦେଖିକି କହିଦେବେ, ହଁ, ତାର ଇଏ କଣ ଅଛି, ତା ଭିତରେ ଯଦି କିଛି ଏମ୍ବ୍ଲେମ ଫେମ୍ବ୍ଲେମ ଯୋଉ ରାଜାର ଅଛି, ଆମ ହିଷ୍ଟୋରିଆନ ମାନେ ବି କହିଦେବେ। ଶୁଣନ୍ତୁ, ଏଗୁଡା ସବୁ ଜିନିଷ ଏକାଡେମିକାଲି ସବୁ ଇଏ କରିହବ ନିୟରେଷ୍ଟ। ମୁଁ କହୁନି ମାନେ ଅନୁମାନିବ। ଏବେ ଏତେ ଟେକ୍ନୋଲୋଜି ଅଛି କି 30-40 ବର୍ଷ ଆପଣ ଯୋଉ କାର୍ବନ ଡେଟିଂ ହଉଥିଲା, ସେଟା ହଜାର ହଜାର ବର୍ଷ, ଆଜି ଏତେ ପରଫେକ୍ଟ ହେଇଗଲା କି ଆପଣ ଯଦି ଗୋଟେ ଜିନିଷକୁ କହୁଛନ୍ତି 20,000 ବର୍ଷ ପୁରୁଣା, ସେଟା ହେଇପାରେ 50-100 ବର୍ଷ ଏପଟେ ସେପଟେ ହେଇପାରେ। ଆଗରୁ ଗୋଟେ ଗେସ୍ ୱାର୍କ ଥିଲା, ଏବେ ସବୁ ମାନେ ସାଇଣ୍ଟିଫିକ ମେଥଡ ଏତେ ଇମ୍ପ୍ରୁଭ ହେଇଯାଇଛି।
ଏସବୁକୁ ଆରାମରେ କାର୍ବନ ଡେଟିଂ କରିହେବ।
ମାନେ ଆହୁରି କିଛି ପଡ଼ିକିରି ନଷ୍ଟ ହୋଇଥିବ, ଏଇ ଦାବିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚୟ ଆଜ୍ଞା, କାହିଁ ଦେଖନ୍ତୁ, ଏତେ ବର୍ଷର କଥା ଆଜ୍ଞା, ବହୁତ ଏମିତି ଆମେ ଦେଖିଛୁ, ବହୁତ ଜାଗାରେ ଷ୍ଟାଚୁ ନାହିଁ, ଭଙ୍ଗା ଷ୍ଟାଚୁ ଅଛି, ମିସିଂ, ଯୋଉ ଯେମିତି ପାର୍ଶ୍ୱରେ ସବୁ ଇଏ ଥାଏ, ବହୁତ ଚେମ୍ବର ଗୁଡା ଖାଲି ଅଛି।
ତ ଆମ ପାଖରେ, ଆପଣ କହିବେ ଯେ ଆମ ପାଖରେ ସେ ଟେକ୍ନୋଲୋଜି ଅଛି ଯାହାଫଳରେ କି ଆମେ ୟା ଉପରେ ଅଧିକ ଫାଇଣ୍ଡିଙ୍ଗସ, ଅଧିକ ଗବେଷଣା କରିପାରିବା?
ବିଲକୁଲ ଅଛି। ହଁ, ଆଜ୍ଞା, ଇଣ୍ଡିଆନ ଆର୍କିଓଲୋଜି ଇଏ ଆର୍କାଇଭାଲ ମେଟେରିଆଲ ବହୁତ ଆଜ୍ଞା ଆଡଭାନ୍ସ ଅଛି ଆମ ପାଖରେ, ସବୁ ଟେକ୍ନୋଲୋଜି ଆମ
ଅନିଲ ଧୀର, ମୁଁ ଟିକେ ଆପଣଙ୍କୁ ସହଯୋଗ ଚାହୁଁଛି ଆପଣଙ୍କର। ଆମେ ଟିକେ ଅଧିକ ଆଲୋଚନା କରିବା, ବିଭିନ୍ନ ଦିଗ ରହିଛି, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ରତ୍ନ ଭଣ୍ଡାରରେ ଯୁଦ୍ଧ ସାମଗ୍ରୀ। ସ୍ୱତନ୍ତ୍ର ଉପସ୍ଥାପନା ଆଗକୁ ମଧ୍ୟ ଜାରି ରହିବ।